ଆଇପିଏଲରୁ ଅବସର ନେଲେ କିରନ ପୋଲାର୍ଡ। ପୋଲାର୍ଡଙ୍କୁ ମୁମ୍ବାଇ ଦେଲା ବ୍ୟାଟିଂ କୋଚ୍ ଦାୟିତ୍ୱ। ଆଇପିଏଲରୁ ଅବସର ନେଲେ ୱେଷ୍ଟଇଣ୍ଡିଜର ତାରକା ତଥା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ଖତରନାକ ଅଲରାଉଣ୍ଡର କିରନ ପୋଲାର୍ଡ। ଆଇପିଏଲ୍ ମିନି ଅକ୍ସନ ପୂର୍ବରୁ ଏହି ବଡ଼ ଘୋଷଣା କରିଛନ୍ତି କିରନ ପୋଲାର୍ଡ। ଚଳିତ ଆଇପିଏଲର ମିନି ଅକ୍ସନ ପୂର୍ବରୁ କିରନ ପୋଲାର୍ଡଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ରିଲିଜ୍ କରିଛି। ମୁମ୍ବାଇ ଦଳରୁ ରିଲିଜ୍ କରିବା ପରେ ସେ ମଧ୍ୟ ଅବସର ଘୋଷଣା କରିଛନ୍ତି। ପୋଲାର୍ଡ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ସହ 13 ବର୍ଷ ରହିଥିବା ବେଳେ 5 ଥର ଟ୍ରଫି ଜିତିବାରେ ମଧ୍ୟ ପ୍ରମୁଖ ଭୂମିକା ତୁଲାଇଥିଲେ। ତେବେ ଚଳିତ ସିଜିନରେ ସେ ଆଉ ଖେଳିବେନି ସତ, କିନ୍ତୁ ସେ ଚଳିତ ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସ ସହ ରହିବେ। କାହିଁକି ନା ପୋଲାର୍ଡ ଅବସର ନେବା ପରେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ସେ ଚଳିତ ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ କୋଚ୍ ଭାବେ ନଜର ଆସିବେ। କିରନ ପୋଲାର୍ଡ ଆଇପିଏଲରେ 100ରୁ ଅଧିକ ମ୍ୟାଚ୍ ଖେଳିଥିଲେ, କିନ୍ତୁ ସେ ଗତ ବର୍ଷ ଆଇପିଏଲରେ ତାଙ୍କ ପ୍ରଦର୍ଶନକୁ ନେଇ ବେଶ୍ ସମାଲୋଚନାର ଶିକାର ହୋଇଥିଲେ। ଯାହାଫଳରେ ମୁମ୍ବାଇ ପୋଲାର୍ଡଙ୍କୁ 2023 ଆଇପିଏଲ୍ ମିନି ଅକ୍ସନ ପୂର୍ବରୁ ଦଳରୁ ରିଲିଜ୍ କରିଛି।